ଯଦୁପୁର ର ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କଲା ଭୁବନ ସାମ୍ବାଦିକ ସଂଘ। ଢେଙ୍କାନାଳ ଜିଲ୍ଲାରେ ଆଜି ଦୃଢ଼ ନିନ୍ଦା କରିଛି ଭୁବନ ସାମ୍ବାଦିକ ସଂଘ। ନୟାଗଡ଼ ଜିଲ୍ଲା ଯଦୁପୁର ଗାଁରେ ନନ୍ଦିଘୋଷ ଟିଭିର ସାମ୍ବାଦିକ ଏବଂ କ୍ୟାମେରାମ୍ୟାନଙ୍କୁ ହୋଇଥିବା ଆକ୍ରମଣ ଘଟଣାକୁ ନେଇ ନିନ୍ଦା କରାଯାଇଛି। କାଲି ଯଦୁପୁର ଗାଁରେ ସମ୍ବେଦନଶୀଳ ପରିହତ୍ୟା ଘଟଣାର ଖବର ସଂଗ୍ରହ କରୁଥିବା ନନ୍ଦିଘୋଷ ଟିଭିର ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ କରିଥିଲେ ବିଜେପି କର୍ମୀମାନେ। ଏହାକୁ ସାରା ରାଜ୍ୟରେ ଘୋର ନିନ୍ଦା କରାଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଛି। ତେବେ ଭୁବନରେ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରାଯାଇଛି। ଏଥିସହିତ ଆଗାମୀ ଦିନରେ ଏପରି ଘଟଣାକୁ ଭୁବନ ସାମ୍ବାଦିକ ସଂଘ ବରଦାସ୍ତ କରିପାରିବ ନାହିଁ ଏବଂ ସାମ୍ବାଦିକ ସମୂହ ଏକଜୁଟ ହୋଇ ଏପରି କାର୍ଯ୍ୟ ପୁନର୍ବାର କିପରି ନ ଘଟିବ, ସେଥିପାଇଁ ଦରକାର ପଡ଼ିଲେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବ। ଅନ୍ୟପଟେ ବିଭିନ୍ନ ସାମାଜିକ ସଂଗଠନମାନେ ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଭୁବନରୁ ଗୌତମ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।